ମାନେ ବିଚ୍ ରାସ୍ତାରେ, ମେନ୍ ରୋଡରେ ବିଲକୁଲ ମାନେ ୱିଦାଉଟ୍ ଏନି ହେଜିଟେସନରେ ସେମାନେ ଗୋଚାଲାନ କରୁଛନ୍ ଆଉ ସବୁ ଜାଗାର ରୋଦ ବଜାର ସାଇଡରୁ ଆନୁଛନ୍ ଆଉ ହେ ପାଖର ଆଖର ଲୋକମାନେ ସମସ୍ତେ ଅଛନ୍।
ବଲାଙ୍ଗିର ସହର ଭିତରେ ୪ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ବଲାଙ୍ଗିରରେ ବେଆଇନ ଭାବରେ ଗୋରୁ ଚାଲାଣ କାରବାର ଚାଲିଥିବା ବେଳେ ଆଜି ଭୋରୁ ଏଭଳି ୪ଟି ଗାଡ଼ି ଜବତ କରିଛନ୍ତି ସ୍ଥାନୀୟ କିଛି ଯୁବଗୋଷ୍ଠୀ। ଏନେଇ ସମସ୍ତ ଗାଡ଼ିକୁ ପୋଲିସକୁ ଜିମା ଦେଇଛନ୍ତି। ତେବେ ଆଜି ଭୋର ୩ଟା ବାଜି ୩୪ ମିନିଟ୍ ସମୟରେ ଜାତୀୟ ରାଜପଥରୁ ବଲାଙ୍ଗିର ସହର ଦେଇ କଳାହାଣ୍ଡି ଜିଲ୍ଲା ଯାଉଥିବା ବେଳେ ଗାଡ଼ିକୁ ସନ୍ଦେହ କରି ଅଟକ ରଖିଥିଲେ ଯୁବକ। ଏନେଇ ଅଟକାଇବା ପରେ ଗାଡ଼ିଟି ଆହୁରି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରିଥିଲା। ଗାଡ଼ିକୁ କୌଶଳ କ୍ରମେ ଅଟକାଯାଇଥିଲା। ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିଥିଲା। କିଛି ଗାଡ଼ି ଦୂରରୁ ଫେରାର ମାରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ସମସ୍ତ ଗାଡ଼ିକୁ ଧରିବାରେ ଯୁବଗୋଷ୍ଠୀ ସଫଳ ହୋଇଥିଲେ। ଏନେଇ ପୋଲିସକୁ ଡାକି ସମସ୍ତ ଗୋରୁ ବୋଝେଇ ଗାଡ଼ିକୁ ଜିମା ଦିଆଯାଇଛି। ତା ସହିତ ଗାଡ଼ିରେ ଥିବା 9 ଜଣଙ୍କୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ୪ଟି ଗାଡ଼ିରେ ପାଖାପାଖି 18ଟି ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସେପଟେ ଗାଡ଼ି ଭିତରୁ ଗାଈ ସହ କିଛି ମାରଣାସ୍ତ୍ର ଏବଂ କିଛି ଗଞ୍ଜେଇ ମଧ୍ୟ ଜବତ ହୋଇଛି।
ଏଇଟା ଦେଖୁନ୍, ହନୁମାନ ଜୟନ୍ତୀ ଲାଗି ଆମର ଭାଇମାନେ ସବୁ ବାନାବୁନି ବାନ୍ଧୁଥିଲେ, ତ ସାମ୍ନାରୁ ଏକା ଗୋଟେ ଗାଡ଼ି ପହଲା କ୍ରସ୍ କଲା, ତ ସେଟାକେ ଧରୁନ୍ ଧରୁନ୍ ପୁରା ଚାରିଟା ଗାଡ଼ି ଅନବରତ ଭାବେ ଧରା ପଡ଼ିଛନ୍। ମାନେ ବିଚ୍ ରାସ୍ତାରେ, ମେନ୍ ରୋଡରେ ବିଲକୁଲ ମାନେ ୱିଦାଉଟ୍ ଏନି ହେଜିଟେସନରେ ସେମାନେ ଗୋଚାଲାନ କରୁଛନ୍ ଆଉ ସବୁ ଜାଗାର ରୋଦ ବଜାର ସାଇଡରୁ ଆନୁଛନ୍ ଆଉ ହେ ପାଖର ଆଖର ଲୋକମାନେ ସମସ୍ତେ ଅଛନ୍। ତ ସୋମବାର ତାର ମାନେ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଶନିବାର ଆଉ ରବିବାର ଏମାନେ ସେନୁ ଗାଈ ଚଢ଼ଉଛନ୍, ବାଲିପଟାକେ ନଉଛନ୍ ଆରୁ ସେନୁ ସେମାନେ ବିକୁଛନ୍। ତ ନିହାତି ଭାବେ ଏଟାର ଗୋଟେ ବଡ଼ ସିଣ୍ଡିକେଟ୍ ଅଛି ଆରୁ ସେ ରୋଦ ବଜାର ଦିନୁ ଦିନକେ ମାନେ ଅତି ସକ୍ରିୟ ହେଇତେଲ ଯାଉଛେ, ଗୋଚାଲାନକାରୀ ଅତି ସକ୍ରିୟ ହେଇତେଲ ଯାଉଛନ୍ ଆମର ଅଞ୍ଚଳରେ। ତ ନିହାତି ଭାବେ ଇନ ପୁରା ରାଜନେତାଙ୍କର ହାତ ଅଛେ, ନିହାତି ଭାବେ ପ୍ରଶାସନର ହାତ ଅଛେ ଆରୁ ନିହାତି ଭାବେ ସେ ସବୁ ମାନେ ଇତର ଯେନ୍ ପିସି ହେଲା ସେମାନଙ୍କର ନିକେ ପହଞ୍ଚୁଛେ, ତ ସେଥିର୍ଲାଗି ଏମାନେ ସାହସ କରିପାରୁଛନ୍।
କେତେଟା ଗାଈ ଅଛନ୍, କେତେଟା ଗାଡ଼ି ଅଛନ୍, କେତେ ଜଣ କେ ରଖା ହେଇছে ବର୍ତ୍ତମାନ ଥାନାରେ?
18ଟା ଗାଈ ଅଛନ୍ ଆଉ 9 ଲୋକ ସେଟାକେ ନେଇକରି ଯାଉଥିଲେ ଆଉ ଗାଡ଼ି ଚାରିଟା ଧରାଯାଇଛେ। 100% ଇଲିଗାଲ। ଯେହେତୁ ଯଦି ଯେତେବେଳେ ଗାଈ ଗୋଟେ ଟ୍ରାନ୍ସପୋର୍ଟିଂ କରାଯାଉଥିବା, ଗୋଟେ ଆନିମଲ ଟ୍ରାନ୍ସପୋର୍ଟିଂ ଆକ୍ଟ କେ ମେଣ୍ଟେନ୍ କରାଯାଏସି, ସେନ ଗାଈକେ କେନ୍ତା କରି ସୁରକ୍ଷିତ ଭାବରେ ନିଆଯିବା ସେଥିର ବ୍ୟବସ୍ଥା କରାଯାଏସି, ଭେଟେନାରୀ ନୁ ସାର୍ଟିଫିକେଟ୍ ଅଣାଯାଏସି, ତାପରେ ସେମାନଙ୍କର ଡିଟେଲ୍ସ, ଯେ ନଉଛେ ତାର ଡିଟେଲ୍ସ, ଯେନ୍ ଗାଈ ଯାଉଛେ ତାର, ଯେନ୍ ମାଲିକ ଯେ ବିକିଛେ ତାର ଡିଟେଲ୍ସ, ସାଙ୍ଗେ ସାଙ୍ଗେ କେନ୍କେ ଯାଉଛେ ସେତାର ଡିଟେଲ୍ସ ରହିସି। ତ ନିହାତି ଭାବେ ଏମାନେ ଗୋଟେ ବଜାରର ରସିଦ ଧରି ଦଉଛନ୍।
ବଲାଙ୍ଗୀରର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।